ମନ୍ଦାର ଫୁଲ ଦୂର କରିବ ସ୍କିନ୍ର ସମସ୍ୟା। ମନ୍ଦାର ଫୁଲ ଆପଣଙ୍କ ବାଡ଼ିରେ ନିଶ୍ଚୟ ଥିବ। ନାଲି, ହଳଦିଆ, ଧଳା ରଙ୍ଗର ଏହି ଫୁଲକୁ ପ୍ରତିଦିନ ଠାକୁରଙ୍କୁ ଅର୍ପଣ କରାଯାଏ। କେବଳ ଭଗବାନଙ୍କ ପାଖରେ ନୁହେଁ, ସ୍କିନ୍ ଏବଂ କେଶ ସମସ୍ୟା ପାଇଁ ବେଶ୍ ଫାଇଦାଯୁକ୍ତ ହୋଇଥାଏ ମନ୍ଦାର ଫୁଲ। ଆପଣ ଏହାକୁ କେଶ ପାଇଁ ବ୍ୟବହାର କରିଥିବେ ନିଶ୍ଚୟ, କିନ୍ତୁ ଏହାକୁ ଆପଣ ସ୍କିନ୍ ପାଇଁ ବ୍ୟବହାର କରିଛନ୍ତି କି? ଏହି ଫୁଲକୁ ଆପଣ ଶୁଖାଇ ପାଉଡର କରି ମୁହଁରେ ଲଗାଇ ପାରିବେ। ମନ୍ଦାର ଫୁଲରେ vitamin C, calcium, fibre, iron ଭଳି ପୋଷକ ତତ୍ତ୍ୱ ରହିଥାଏ। ତେବେ ତ୍ୱଚା ପାଇଁ ଏହି ଫୁଲକୁ କିପରି ବ୍ୟବହାର କରିବେ, ଆସନ୍ତୁ ଜାଣିବା। କେମିତି ପ୍ରସ୍ତୁତ କରିବେ ମନ୍ଦାର ଫୁଲ ପାଉଡର? ମନ୍ଦାର ଫୁଲ ପାଉଡର ତିଆରି କରିବା ପାଇଁ 6ରୁ 7ଟି ଫୁଲକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାକୁ ଖରାରେ ଶୁଖାଇ ଦିଅନ୍ତୁ। ଏହା ଶୁଖିଯିବା ପରେ ଗ୍ରାଇଣ୍ଡରରେ ଗୁଣ୍ଡ କରି ଦିଅନ୍ତୁ। ଏହି ପାଉଡରକୁ ଗ୍ଲୋଇଂ ସ୍କିନ୍ ପାଇଁ ମାସ୍କ ଆକାରରେ ବ୍ୟବହାର କରାଯାଏ। ପ୍ରଥମେ ମନ୍ଦାର ପାଉଡରରେ ଦହିକୁ ଭଲ ଭାବେ ମିକ୍ସ କରନ୍ତୁ। ଆବଶ୍ୟକତା ଅନୁଯାୟୀ ପାଣି ଦେଇ ପେଷ୍ଟ ତିଆରି କରିଦିଅନ୍ତୁ। ଏହାକୁ ମୁହଁରେ ଭଲ ଭାବେ ଲଗାଇ 15 ମିନିଟ୍ ପରେ ମୁହଁକୁ ଧୋଇ ନିଅନ୍ତୁ। ଏହି ଫେସ୍ ପ୍ୟାକ୍କୁ ସପ୍ତାହରେ ଦୁଇଥର ଲଗାନ୍ତୁ, ଆପଣଙ୍କ ତ୍ୱଚାରେ ଚମକ ଆସିଯିବ। ବ୍ରଣ ହଟାଇବା ପାଇଁ ମନ୍ଦାର ପାଉଡର ବେଶ୍ ଉପଯୋଗୀ ହୋଇଥାଏ। ପ୍ରଥମେ ଲାଭେଣ୍ଡର ତେଲରେ ମନ୍ଦାର ପାଉଡରକୁ ଏକ ପାତ୍ରରେ ମିଶାଇ ଦିଅନ୍ତୁ। ଏଥିରେ ଦହି ମିଶାଇ ଭଲ ଭାବେ ଗୋଳାନ୍ତୁ। ଏହି ପେଷ୍ଟକୁ ମୁହଁରେ ଲଗାଇବା ପରେ 20 ମିନିଟ୍ ଛାଡ଼ି ଦିଅନ୍ତୁ। ପରେ ଏହାକୁ ଥଣ୍ଡା ପାଣିରେ ଧୁଅନ୍ତୁ। ସପ୍ତାହକୁ ଏପରି ଦୁଇଥର କରନ୍ତୁ, ବ୍ରଣ ଆପେ ଆପେ କମିଯିବ। ସେହିପରି ମନ୍ଦାର ପାଉଡର ବ୍ଲାକହେଡ୍ସ କାଢ଼ିବା ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଏକ ଜାଗାରେ ମନ୍ଦାର ପାଉଡର ଏବଂ ମହୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦିଅନ୍ତୁ। ପେଷ୍ଟ ପ୍ରସ୍ତୁତ ହେବା ପରେ ଏହାକୁ ଚେହେରାରେ ଲଗାନ୍ତୁ। 15 ମିନିଟ୍ ଏହାକୁ ଲଗାଇବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ସପ୍ତାହକୁ ଦୁଇଥର ଲଗାଇଲେ ଭଲ ରେଜଲ୍ଟ ମିଳିବ। ସିଲ୍କା ସେଲୋନିଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।